ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ ଗୁମାଡେରା ଜମିଦାର ସ୍ୱର୍ଗତ ଅମରେନ୍ଦ୍ର ପ୍ରତାପ ସିଂହଦେଓଙ୍କ ମୃତ୍ୟୁ ପରେ ତାଙ୍କ ସୁପୁତ୍ର ଜମିଦାର ବ୍ରଜ କିଶୋର ସିଂହଦେଓଙ୍କୁ ଅଞ୍ଚଳବାସୀ ପକ୍ଷରୁ ମୁକୁଟ ପିନ୍ଧାଇବା କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ସୋମବାର ଦିନ ଶେଷ କରାଯାଇଛି। ଏଥିରେ ତାଙ୍କ ସହିତ ତାଙ୍କ ପତ୍ନୀ ସୁଶ୍ରୀ ସିଂହଦେଓ ସାମିଲ ରହିଥିଲେ। ଏଥିପାଇଁ ଜମିଦାରଙ୍କ ଗୁମଡେରା ସ୍ଥିତ ନିଜ ବାସଭବନ ପରିସରରେ ଭଗବାନ ଲକ୍ଷ୍ମୀ ନାରାୟଣ, ରାମଚଣ୍ଡୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଅଭିଷେକ ସମାରୋହ ଅନୁଷ୍ଠିତ ହୋଇଥିଲା। ପୂଜକ ପଣ୍ଡିତ ବାପି ଦାସଙ୍କ ସମେତ ରମେଶ ଦାସ, ସୁବ୍ରତ ପଣ୍ଡା ପ୍ରମୁଖ ସାମିଲ ରହି ପୂଜାର୍ଚ୍ଚନା କରିଥିଲେ। ଜମିଦାର ବ୍ରଜ କିଶୋର ଗୁମାଡେରା ଜଗନ୍ନାଥ ମନ୍ଦିର ଦୁର୍ଗାପୂଜା କମିଟି ଓ ଗୌରୀଶଙ୍କର ମନ୍ଦିର କମିଟିର ସଭାପତି ଭାବେ ଦୀର୍ଘ ଦିନରୁ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ପାଳନ କରିଆସୁଥିଲେ। ଏହି ଅବସରରେ ଅଞ୍ଚଳବାସୀ ପକ୍ଷରୁ ଗୌତିଆ ଦୁବରାଜ ନାୟକ, କୁଳମଣି ବଗାର, କୈଳାସ ନାୟକ, ରଙ୍ଗଧର ମିଶ୍ର, କୁନୁ ଭୋଇ ପ୍ରମୁଖ ସମେତ ଗ୍ରାମବାସୀ ସାମିଲ ରହି ଜମିଦାରଙ୍କୁ ଅଭିଷେକ କରିବା ସହ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଜମିଦାର ବ୍ରଜକିଶୋରଙ୍କ ବାପା ଜମିଦାର ସ୍ୱର୍ଗତ ଅମରେନ୍ଦ୍ର 80 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଜମିଦାର ବ୍ରଜକିଶୋରଙ୍କ ବାପା ଜମିଦାର ସ୍ୱର୍ଗତ ଅମରେନ୍ଦ୍ର 80 ବର୍ଷ ବୟସରେ ନିକଟ ଅତୀତରେ ସ୍ଥାନୀୟ ଟିଆର୍ଏଲ୍ କ୍ରସାକି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।